ଆରେ, ଇଏ ମିଶ୍ର କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ଦେଖା ନାହିଁ। ମୁଁ ତ କିଛି ବୁଝିପାରୁନାହିଁ। ଛୁଟି ତ ନେଇନାହାନ୍ତି, ଦରଖାସ୍ତ ନାହିଁ। କ'ଣ ଅସୁବିଧା ହେଲା ନା କ'ଣ ହେଲା? ଗୋଟେ କାମ କର, ଟିକେ ଫୋନ୍ କରି ବୁଝିଲୁ ମିଶ୍ରଙ୍କୁ, କେଉଁଠି ଅଛନ୍ତି, କ'ଣ ଅଛନ୍ତି, ଆସୁଛନ୍ତି କି ନାହିଁ, କ'ଣ କୁହନ୍ତୁ।
ଆସୁଥିବେ ଯେ, ଫୋନ୍ କରିଦେଉଛି।
ଫୋନ୍ କରି ବୁଝୁ।
ହ୍ୟାଲୋ ଆଜ୍ଞା ସାର୍। ସାର୍, ଆପଣ କେଉଁଠି ଯେ? ସାର୍ ପହଞ୍ଚିଲେଣି, ଆପଣ ପହଞ୍ଚିନାହାନ୍ତି। ଆସନ୍ତୁ, ଜଲ୍ଦି ଆସନ୍ତୁ। ହେଲା, ଏଇ ବାହାରେ ଅଛନ୍ତି ବୋଧେ। ଏଇ ଆଇଲେଣି ତ ଆଉ।
I apologize, sir.
ହୁଁ।
ମୁଁ ଆସିବାର କିଛି ବିଳମ୍ବ ହେଇନି ତ?
ନା।
ବିଳମ୍ବ ହେଇଛି ନା ହେଇନି କେମିତି?
ହଁ, ନା, ସାର୍, ଆକ୍ଚୁଆଲି ଆମର ଗୋଟେ ଗ୍ରୁପ୍ ଅଛି, ଦୋସ୍ତି ଗ୍ରୁପ୍। ସେଥିରେ ଆମେ କୋଉଠି କ'ଣ ଭୋଜି ଭାତ କଲେ, ଇଏ କଲେ, ସିଏ କଲେ, ଆମେ ସବୁ କଥା ହଉ। ତ ହଠାତ୍ ଆମର ଗ୍ରୁପ୍ର ଆଡ଼ମିନ୍ ଦେଖା ହେଇଗଲେ, କହିଲେ ନେକ୍ସଟ ଯେଉଁ ଶୀତ ଆସିବ ସେଠି ଆମେ ଭୋଜି କରିବା, ତୁଳସୀ ଭାଉଜ ଆସିବେ, ସୁରଇ ଭାଉଜ ଆସିବେ, ଏମାନେ ସମସ୍ତେ ଆସିବେ। ସେଇଥିପାଇଁ ଟିକେ କଥା ହେଇଗଲି ତାଙ୍କ ସହିତ, ଟିକେ ଲେଟ୍ ହେଇଗଲା। ପ୍ଲିଜ୍ ଖରାପ ହେବେନି।
ଏ ବେକାରିଆ ଧନ୍ଦା ଗୁଡ଼ାକ ମୁଣ୍ଡରେ କାହିଁକି ପୁରଉଛନ୍ତି ମିଶ୍ର ବାବୁ?
ଜଜ୍ ସାହେବ ଶୁଣନ୍ତୁ, ଏଇଟା ବେକାରୀ ଧନ୍ଦା ନୁହେଁ। ଆପଣ ଜାଣିଛନ୍ତି ମୁଁ ଗୋଟେ ଡିଭୋର୍ସି, ଆଉ ସେ ଗ୍ରୁପରେ ତ ବହୁତ ଗୁଡ଼ିଏ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଭାଉଜମାନେ ବି ଅଛନ୍ତି, ଗୁଡ଼ିଏ ଭାଉଜ ଅଛନ୍ତି। ମାନେ ମୁଁ ଯାହାକୁ ଜାଣିନି ସିଏ ମୋତେ ମେସେଜ କରନ୍ତି, ମିଶ୍ର ବାବୁ କେମିତି ଅଛନ୍ତି, ଆଜି କେସ୍ କେମିତି ହେଲା, ମିଶ୍ର ବାବୁ ଆଜି କିଏ ଆସିଥିଲା, ମିଶ୍ର ବାବୁ ଆଜି କ'ଣ ହେଲା। ତାପରେ ତା ସହିତ ଖାଇବା ପିଇବା ସବୁ କଥା ବୁଝନ୍ତି। ଭାରି ସୁନ୍ଦରିଆ ଭାଉଜ ଗୁଡ଼ା ସବୁ।
ସେମାନେ କ'ଣ ଆପଣଙ୍କୁ ଡିନର ବି ଦିଅନ୍ତି?
ହଁ, ସବୁ ଚାହା, କଫି, ଚକୁଳି, ଚିକେନ, ମଟନ ଫଟନ ସବୁ ସବୁ ପଠ ମୋତେ ପଠାନ୍ତି।
ମିଶ୍ର ବାବୁ, ତମ ସେ ଚିତ୍ର ଦେଖି ସନ୍ତୁଷ୍ଟ ହେଇଯାଉ ନାହିଁ? ଏଁ? ଚା, କଫି, ଇଟିଲି, ଦୋସା ଆଁ?
ଚିତ୍ର ଦେଖି ସନ୍ତୁଷ୍ଟ ହେବିନି, ଖାଲି ମୋର ଏ ପୋଡ଼ା ହୃଦୟଟା ଟିକେ ତାଜା ହେଇଯାଏ।
କ'ଣଟା ଆରେ, କେସ୍ଟା ଆଜି ଆରମ୍ଭ କରିବା ନା ନାହିଁ?
My lord, What a surprise!
ହୁଁ।
ଆଜି ବି ଯୋଉ କେସ୍ଟା ଗୋଟେ ଆସିଛି ସେ ଠିକ୍ ମୋରି ଭଳି।
ମାନେ?
ମାନେ ସିଏ ବି ଜଣେ ଡିଭୋର୍ସି। ମୁଁ ଏତିକି ଅନୁରୋଧ କରିବି, ପ୍ଲିଜ୍ ଆପଣ ତାକୁ ନ୍ୟାୟ ଦେବେ।
ହଁ।
ପ୍ଲିଜ୍ my Lord. ଗୋଟେ ସଂସ୍ଥା ଅଛି ଯାହାର ନାଁ ଅଛି ଦିନ ରାତିର ସାଥୀ।
ଦିନ ରାତିର ସାଥୀ।
ହଁ, ଜଣେ ଡିଭୋର୍ସି ମହିଳା ତାଙ୍କ ମ୍ୟାନେଜର ଏବଂ ସୁପରଭାଇଜର ଉପରେ କେସ୍ କରିଛନ୍ତି।
ଓକେ।
ତ ମୁଁ ଅନୁରୋଧ କରିବି ତାଙ୍କ ମ୍ୟାନେଜର ଗୋଲେଖ ନାୟକଙ୍କୁ କାଠଗଡ଼ାକୁ ଡକାଯାଉ।
ଗୋଲେଖ ନାୟକକୁ ଡକାଯାଉ।
ଗୋଲେଖ ନାୟକ ହାଜିର ହୋ, ଗୋଲେଖ ନାୟକ ହାଜିର ହୋ, ଗୋଲେଖ ନାୟକ ହାଜିର ହୋ।
ନମସ୍କାର, ନମସ୍କାର ହୁଜୁର, ଗୁରୁ ଜୁହାର, ଗୁରୁ ଜୁହାର।
Hey, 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 what a nonsense! ଇଏ କ'ଣ ବିହେଭିୟର? This is behaviour? ତମେ ଜାଣିଛ ମୁଁ କିଏ? I advocate. ଖାଲି ମୋ ଘର ଦୁଆର ମୁହଁରେ ଠିଆ ହେଲେ ଘଣ୍ଟାକୁ ମୁଁ ନିଏ 30,000 ଟଙ୍କା। ମୋ ଘର ଯଦି ପଶିଲେ 50,000 ଟଙ୍କା, ମୋ ପାଖରେ ବସିଲେ ଲକ୍ଷେ ଟଙ୍କା, ମୋତେ ଟଚ୍ କଲେ କୋଟିଏ ଟଙ୍କା ନିଅନ୍ତି। ତମେ ଆସି ମୋତେ ପେଲିଦେବ ହୁଜୁର?
ମୁଁ ସାଇଟ୍ କଲି ଏମିତି।
ହୁଜୁର, ହୁଜୁର ଚିହ୍ନ ମତେ, ତମ ଖଜୁର ବାହାର କରିଦେବି ମୁଁ। Go there.
ନମସ୍କାର।
I apologize.
Mishra ବାବୁ, ଲୋକଟି ତ ଭଦ୍ର ଲୋକ ଭଳିଆ ଜଣା ପଡୁଛି। ରାଗୁଛ କାହିଁକି? କ'ଣ ହେଇଛି କର, ପ୍ରୋସିଡ୍ କର।
ନା, ଇଏ ଭଦ୍ରଲୋକ?
ହଁ, ଜଣା ପଡୁଛନ୍ତି ତ।
ଜାଣିପାରିଲେନି ଆପଣଙ୍କ ଆଗରେ ସେ କ'ଣ କଲା?
ଓହୋ ଭାଇ, ମିଷ୍ଟେକ୍ କରିଦେଲା। ଏନିୱେ, ପ୍ରୋସିଡ୍।
ଆଚ୍ଛା, ଆପଣ ନାଁରେ 2 ଜଣ ମହିଳା କେସ୍ କରିଛନ୍ତି। ସହାୟତା ବଦଳରେ ଆପଣ ତାଙ୍କଠୁ ଟଙ୍କା, ରୂପା, ସୁନା, ଗହଣା ସବୁ ନିଅନ୍ତି। ତା ବିଷୟରେ କ'ଣ କହିବେ?
କାହା କଥା କହୁଛନ୍ତି ଆପଣ?
ମୀନାକ୍ଷୀ ମଣ୍ଡଳ କଥା କହୁଛି ମୁଁ, ବୁଝିଲେ ସାର୍? ତାର ଗୋଟେ ଗ୍ରୁପ୍ କରିଛନ୍ତି, ସଂସ୍ଥା ଗୋଟେ କରିଛନ୍ତି। ସେ ଗୋଟେ ମେମ୍ବରର କିଏ ଗୋଟେ ଭାଇ ନା କିଏ ଗୋଟେ ମରିଗଲା, ଇଏ ତାଠୁ ଚାନ୍ଦା ଆଦାୟ କରିଛି 20,000 ନା 30,000 ଟଙ୍କା।
ଖାଲି କଣ ସିଏ ଏକୁଟିଆ ଦେଇଛନ୍ତି? ରସିଦ କଟା ହେଇଛି, ରସିଦ କଟା। ଆପଣ ଯଦି କହିବେ ରସିଦ ଦେଖେଇଦେବୁ। ଖାଲି କଣ ସିଏ ଏକୁଟିଆ? ଆହୁରି 50-60 ଜଣ ଆଜ୍ଞା ଦେଇଛନ୍ତି। କିଏ 5,000, କିଏ 2,000, କିଏ 10,000, ଯାହା ଯେତିକି ସୁବିଧା ହେଲା ଆମେ ତାକୁ। ଆଚ୍ଛା, ମୋତେ ଗୋଟେ କଥା କହିଲେ ସାର୍, ଆପଣଙ୍କ ଘରେ ଆପଣ କେତେ ଭାଇ ଭଉଣୀ?
ମୁଁ ଏକୁଟିଆ।
ଏକୁଟିଆଟି? ଘରର ବୁଢ଼ା ବାପା ମା, ମେଡିସିନ ଖର୍ଚ୍ଚ, ଘର ପରିବାର, ଏ ସବୁର ଜିମ୍ମେଦାରୀ କାହା କାନ୍ଧ ଉପରେ?
ଅବଭିୟସଲି ମୁଁ ଦଉଥିବି।
ଆପଣ ଦଉଛନ୍ତି। ସେମିତି ଆମ ଗ୍ରୁପ ଆଜ୍ଞା ଏମିତି ନାହିଁ କି ବେଇମାନି ଗ୍ରୁପ। ଆମ ସଂସ୍ଥାରେ ଯେତିକିଟା ମେମ୍ବର ଅଛନ୍ତି, ତାଙ୍କ ଘର ପରିବାରର କାହାର ସୁଖ ହେଲା, ଦୁଃଖ ହେଲା, ଯାହା ବି ହେଲା, ତା ପାଇଁ କାନ୍ଧ ଦେବା ପାଇଁ ଆଜ୍ଞା ଏଇ ମ୍ୟାନେଜର ସବୁବେଳେ ରେଡ଼ି ଥାଏ, ବୁଝିଲେ?
ଆଚ୍ଛା ହଉ, ଜଣେ ମରିଗଲା, ତା ପାଇଁ ଆପଣ 20,000 କେତେ ନେଲେ ମୀନାକ୍ଷୀ ମଣ୍ଡଳଠୁ।
ହଁ।
ତାପରେ ବି ଯେତେବେଳେ ଜନ୍ମଦିନ ଆସୁଛି, ବାହାଘର ଆସୁଛି, ବ୍ରତଘର ଆସୁଛି, ଭୋଜି ଆସୁଛି, ଇଏ ସମସ୍ତଙ୍କ ପାଖରୁ ଟଙ୍କା ଆଦାୟ କରୁଛି, ପୁଣି ଜବରଦସ୍ତ ତାଙ୍କ ଘରେ ପଶିକି। ତା ବିଷୟରେ କ'ଣ କହିବେ?
ଆଜ୍ଞା ନା, ସେଇଟା ହେଉଛି ଗୋଟେ ସ୍କିମ୍। ଆପଣଙ୍କ ଘରର ଯଦି ଯେ କିଏ ସଦସ୍ୟ ହସ୍ପିଟାଲରେ ପଡ଼ିଗଲେ, ଆପଣ ଯଦି ପଇସା ମାଗିବେ, କିଏ ଦେବେ? କିଏ ନା, ବିନା ସୁଧ, ବିନା। ଆମ ସଂସ୍ଥା ଏଇଠି ଏଇ କାମଟା କରେ। ଧରିନିଅନ୍ତୁ ଆପଣ ଆମ ଗ୍ରୁପରେ ଅଛନ୍ତି, ଠିକ ଅଛି, ଆପଣଙ୍କର କିଏ ଗୋଟେ ହେଇଗଲା, କହିଲା ଭାଇ ମୋ ବାପାଟା ଭାଇ ପଡ଼ିଯାଇଛି, ଏତେ ଭାଇ 5 ଲକ୍ଷ ଟଙ୍କା ଦରକାର, ମୋ ପାଖରେ ହଉନି ହେଉନି। ଆମ ସଂସ୍ଥାରେ ଆଜ୍ଞା ଆମର ପିଲା ଅଛନ୍ତି, ପିଲାଙ୍କୁ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦିଆହବ, ଏଇ 5 ଲକ୍ଷର ଯୋଗାଡ଼ କର ରେ। ସେମାନେ ଆଜ୍ଞା କ'ଣ କରିବେ, ଏଇ ଯେଉଁ ଡିଭୋର୍ସି ମହିଳା ଇଏ ସିଏ, ଆମର ସିଏ ଗୋଟେ ଗ୍ରୁପ୍ ଅଛି, ତାକୁ ସମ୍ଭାଳୁଛି, ସେ ଗ୍ରୁପରେ ପକେଇବେ ଆନିଭର୍ସରୀ ଡେରେ ଗୋଟେ ପାର୍ଟି କରିବା। ଆଜ୍ଞା ପାର୍ଟି ମାନେ ମଜାକ ମସ୍ତି, ଆଉ ତାଙ୍କୁ ସେଇ ଜିନିଷଟା ବହୁତ ଦରକାର, ବୁଝିଲେ? ସେଇ ଏ ବାବଦକୁ ଆଜ୍ଞା ଆମେ ଆଣୁ। ଆଉ ଖାଲି କ'ଣ ସେତିକି, ଏ କିଏ କେତେବେଳେ ସୁନା ମୁଦି ଗୋଟେ ଗୋଟେ ଦେଇ ଦିଅନ୍ତି, ଇଏ ସେଇ ସବୁ ବିକାବିକି କରି ଆମେ ଆଜ୍ଞା ହସ୍ପିଟାଲରେ ଖର୍ଚ୍ଚ କରୁ, ବୁଝିପାରିଲେ? ଏଇଟା କ'ଣ କିଛି ଖରାପ କଥା?
ମାନେ ଆପଣ କହୁଛନ୍ତି ଗୋଟେ ସୋସିଆଲ ୱାର୍କ।
ଆଉ
ତାଙ୍କଠୁ ଆଣିକି ଆପଣଙ୍କ ଅଲଗା ଦିହରେ ଦିଅନ୍ତି।
ହଁ।
କିନ୍ତୁ ଏଠି ଯେଉଁ ରିପୋର୍ଟ ଲେଖା ହେଇଛି, ଆପଣଙ୍କ ସଂସ୍ଥାର ମେମ୍ବର ମାନେ ବି ସେମିତି ମ୍ୟାରେଜ ଗିଫ୍ଟ ଦିଅନ୍ତି, କେହି ମଲେ କି ହଜିଲେ ବି ହେଲ୍ପ କରନ୍ତିନି।
ବୁଝିଲେନି ସାର୍, ଆମ ଗ୍ରୁପ ଭିତରେ ଯାହାର ଆମେ କ'ଣ ସମାଜ ସେବା କରିବାକୁ ଯିବୁ? ଏଇ ଯେଉଁ ସଂସ୍ଥାଟା ଇଏ କେବଳ ଲେଡିଜଙ୍କ ପାଇଁ ହିଁ ଆପ୍ଲିକେବଲ୍। କିଏ ଗୋଟେ ଅସହାୟ ମହିଳାଟା ଅଛି, କିଛି ଗୋଟେ ହେଇଗଲା, ତାର ସହାୟକ କିଏ ହବ? ଏଇଠି ଆମ ଗ୍ରୁପଟା ସାହାଯ୍ୟ କରେ, ବୁଝିପାରିଲେ?
ଆଚ୍ଛା ହଉ, ତାଙ୍କ ବେଳେ ତମେ ସାହାଯ୍ୟ କର।
ହଁ।
ତମ ବେଳକୁ ସେମାନେ ସାହାଯ୍ୟ କରନ୍ତି?
କରନ୍ତି, ଜୀବନ ଦିଆ ଆଜ୍ଞା। ମୋର ଗୋଟେ ଅଛି ପୁରା ମୋର ଡାହାଣ ହାତ ବାଁ ହାତ, ମୁଁ କିଛି ବି କହିଲେ କିଛି ମାନେ କମ ହେଇଯିବ ତା ପାଇଁ। ଯେତେ ତାରିଫ କଲେ ଆଜ୍ଞା, ମୋ ଆଦେଶରୁ ସେ କେବେ ସେ ନାକାରିନି, ଅକ୍ଷର ଅକ୍ଷର ପାଳିଛି ସିଏ।
ଲେଡିଜ୍ କେସ୍ରେ ତାମାନେ ଏମାନେ ହେଲ୍ପ କରନ୍ତି, ତାମାନେ ଏମାନେ ତ ସମାଜସେବୀ।
ସମାଜସେବୀ ନୁହଁ।
ଆଉ?
ଏମାନେ ହଉଛନ୍ତି ଗୋଟେ ଗୋଟେ ଆତଙ୍କବାଦୀ, ସମାଜ ପାଇଁ ଗୋଟେ ଗୋଟେ କଳଙ୍କ, ଦୁନିଆ ପାଇଁ ଗୋଟେ ବୋଝ। ଶୁଣ, ମୁଁ ସବୁ ଜାଣିଛି ସାର୍। କ'ଣ ହେଇଛି କହିଲେ?
କ'ଣ?
ଏ ବାବୁ ଦିନେ କ'ଣ କରିଛନ୍ତି, କହିଲେ ମୋ ମା ମରିଯାଇଛି, କିଛି ଟଙ୍କା ଦରକାର। ଗ୍ରୁପରୁ ଲକ୍ଷାଧିକ ଟଙ୍କା ଉଠେଇଲେ। କିଛି ଦିନ ଯାଇନି, ତାପରେ କହିଲେ ମୋ ମାର ଜନ୍ମଦିନ, କିଛି ଟଙ୍କା ଦରକାର।
ଓ ମାଇ ଗଡ୍!
ଗୋଟେ ମା ବିଷୟରେ ଏମିତି କହିବାକୁ ତମକୁ ଲାଜ ଲାଗୁନି?
ଆରେ ଭୁଲ ବୁଝାମଣା ହେଇଛି।
ମାନେ?
ଭୁଲ ବୁଝାମଣା ଆଉ ମାନେ କ'ଣ? ମା କ'ଣ ଦୁନିଆରେ ଗୋଟିଏ?
ହଁ, ମୋ ମା ତ ଗୋଟେ। ଆପଣଙ୍କର ମା କେତେଟା?
ଗୋଟେ।
ତମର ମା କେତେଟା? ଗୋଟେ। ତମର ମା କେତେଟା?
ଗୋଟାଏ।
ଦିଟା ମା କୁଆଡ଼େ ଥାଏ ବାବା?
ଆରେ ଦେଖନ୍ତୁ, ମୋର ଜଣେ ଦେବକୀ ମା, ଜଣେ ଯଶୋଦା ମା, ବୁଝିପାରିଲେ? ଦେବକୀ ମା ଯେ ମୋ ରିଏଲ ମା। ଆପଣ କନଫ୍ୟୁଜ ଜଣା ପଡୁଛନ୍ତି, ମୁଁ କ୍ଲିୟର କରିଦେଉଛି।
ହଁ ହଁ ହଁ
ଦେବକୀ ମା ହେଉଛନ୍ତି ଆମର ମୋର ରିଏଲ ମା, ସିଏ ମରିଯାଇଛନ୍ତି ଆଜ୍ଞା, କିନ୍ତୁ ଯଶୋଦା ମା ଆଜ୍ଞା ବଞ୍ଚିଛନ୍ତି। ଯେହେତୁ ସେ ବଞ୍ଚିଛନ୍ତି, ତାଙ୍କର ଜନ୍ମଦିନ ଆସିବ, ଜନ୍ମଦିନ ଆସିଲା ତ କେକ୍ ଗୋଟେ କାଟିଦେଲୁ। ଏଇଥିରେ କ'ଣଟା ସାର୍ ଭୁଲ ହେଲା ମତେ କହିଲେ, କ'ଣଟା ଭୁଲ ହେଇଗଲା?
ଭୁଲ ନାହିଁ, ତମେ ବହୁତ ବଡ଼ ଭୁଲ କରିଛ। ସମସ୍ତଙ୍କ ମା ଗୋଟେ ଥାଏ, ଆଉ ତମେ ଧରମ ମା କରିବ, ସେଟା ମୁଁ ଆଉ କ'ଣ କରିବି ବାବା?
ମୋ ଧରମ ମତେ ବହୁତ ଭଲ ପାଆନ୍ତି।
କିନ୍ତୁ ଏଇମାନେ ମାକୁ ନେଇ ଯୋଉ ବ୍ୟବସାୟ କରୁଛନ୍ତି, ତାର କଳା ଚିଠା ମୁଁ ଆପଣଙ୍କୁ ଦେଖେଇବି। ଖାଲି ଇଏ ନୁହଁ, ଆଙ୍କ ପାଖରେ ଆଉ ଜଣେ ସୁପରଭାଇଜର ଅଛନ୍ତି, ସିଏ ବି ଛୋଟିଆ ଲୋକ ନୁହଁ। ସେ ରିସେଣ୍ଟ ଏବେ ଗୋଟେ ମହିଳା ଘରୁ ଯାଇଥିଲେ, ସେ ଜନ୍ମଦିନ ନାଁ କହିକି ଲକ୍ଷାଧିକ ଟଙ୍କା, ସୁନା ରୂପା ଗହଣା ସବୁ ଆଣିଛନ୍ତି।
ମାଇ ଗଡ୍!
ହଁ, ମୁଁ ଅନୁରୋଧ କରିବି ଅକ୍ଷୟ ହୋତାଙ୍କୁ କାଠଗଡ଼ାକୁ ଡକାଯାଉ।
ଅକ୍ଷୟ ହୋତା ହାଜିର ହୋ, ଅକ୍ଷୟ ହୋତା ହାଜିର ହୋ, ଅକ୍ଷୟ ହୋତା ହାଜିର ହୋ।
ବେ ଅଖବା ଆଇଲୁ?
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ନମସ୍କାର ସାର୍। ଗୁରୁଜୀ ନମସ୍କାର।
ଆଉ I ଡାକିଛନ୍ତି କାମ।
ଆପଣ ଏଠି? ସ୍ନେହା ଭାଉଜଙ୍କର ଆଜି ଜନ୍ମଦିନ।
ଏହେ।
ତାଙ୍କ କଥା ହେଇଥିଲେ ଯିବା ପାଇଁ, ଅଧା ରାତିର ସାଥୀ ହେଲେ।
ଏଟା କୋର୍ଟ, କାଠଗଡ଼ାକୁ ଯାଅ।
ତୁ
ଯାହା ପଚରାଯିବ ତାର ଉତ୍ତର ଦବ। ଆରେ ମିଶ୍ର ବାବୁ, ଏ ଲୋକଟା ତ ଭଦ୍ର ଲୋକ ଭଳିଆ ଦିଶୁଛି, ଇଏ ମହିଳାଙ୍କ ଠାରୁ ଲୁଟିଛି।
ସେଇ ଭଦ୍ର ମୁଖା ଭିତରେ ଅଭଦ୍ରର ଯୋଉ ଛବିଟା, ଏଟା ମୁଁ ଠିକ ଦେଖିପାରୁଛି।
ଛି, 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 ଛି।
ଅକ୍ଷୟ ବାବୁ, ଆପଣ ଜଜ୍ ସାହେବଙ୍କୁ ଆପଣ ପରିଚୟ କ'ଣ କରନ୍ତି ବିସ୍ତୀର୍ଣ୍ଣ ଭାବରେ ଜଣାନ୍ତୁ।
ସାର୍ ନମସ୍କାର ସାର୍। ସାର୍ ମୁଁ ଆଜ୍ଞା ଅକ୍ଷୟ, ମୋ ଗୁରୁ ଡାକନ୍ତି ମୋତେ ଅଖବା।
ଅଖବା। ଗେଲାଟା।
ଗେଲା ଡାକନ୍ତି। ଆଉ ଆଜ୍ଞା ମୁଁ ସୁପରଭାଇଜର ଅଛି, ସୁପରଭାଇଜର ଅଛି ସାର୍ଙ୍କ ପାଖରେ। ଦିନ ଥିଲା ଆଜ୍ଞା ମୁଁ କିଛି ଖାଇବା ପିଇବା ପାଉନଥିଲି, ମୁଁ ମୋ ଗୁରୁ ମୋତେ ଆଣି ସବୁ ସହଜ ସୁଯୋଗ ଦେଇଛନ୍ତି, ଯାହାଫଳରେ ଆଜି ମୁଁ ମୋ ନିଜ ଗୋଡ଼ରେ ଠିଆ ହେଇପାରିଛି। ଆଉ ଗୁରୁଙ୍କ ଆଦେଶ ମୋ ପାଇଁ ଶିରୋଧାର୍ଯ୍ୟ।
ଜଜ୍ ସାହେବ, ଆପଣଙ୍କର ଗୋଟେ ସାଂଘାତିକ ଅଭିଯୋଗ। ଜଣେ ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖେଇ ତାଙ୍କ ସହିତ କିଛି ସମ୍ପର୍କ ମଧ୍ୟ ରଖିଛନ୍ତି, ଏତେ ଲେଖା ହେଇନି, କିନ୍ତୁ ଲକ୍ଷାଧିକ ଟଙ୍କା ଲୁଟିଛନ୍ତି। ତା ବିଷୟରେ କ'ଣ କହିବେ?
ଗୁରୁଜୀ ବୁଝାନ୍ତୁ।
ଆରେ ଜାଣିଛନ୍ତି, ଆମ ଗ୍ରୁପ ନାଁ ହେଉଛି ରାତି ଦିନର ସାଥୀ। କିନ୍ତୁ କିଛିଟା ଡିଭୋର୍ସି ମହିଳା, କାହାର ବ୍ରେକଅପ୍ ନଗଦ ନାରାୟଣ ହେଇଥିବ, ପ୍ରପୋଜ ମାରି ଦଉଛନ୍ତି। ହଁ, ଇଏ ମୋହିନୀ ମ୍ୟାଡ଼ାମ, ମୋହିନୀ ମ୍ୟାଡ଼ାମ ଫାଷ୍ଟ ମତେ ପ୍ରପୋଜ ମାରିଥିଲେ।
ଏକ୍ସକ୍ୟୁଜ ମି, ମୋହିନୀ ଯୋଉ ଆପଣ ଯାହା ସହିତ?
ଆଜ୍ଞା, ଶୁଣନ୍ତୁ, ସାର୍ଙ୍କୁ ଆଗ ପ୍ରପୋଜ ମାରିଲେ।
ହଁ।
ସାର୍ ତ ମ୍ୟାରିଡ୍ ଲୋକ।
ଆଉ
ସେ ଆପଣଙ୍କ ଡିଭୋର୍ସ ହେଇଥାନ୍ତେ, ହଁ ହଁ ମାରି ଦେଇଥାନ୍ତେ। ହେଲେ ସେ ଘର ଭାଉଜ ଅଛନ୍ତି, ଛେଚି ପକେଇବେ।
କୁଟିବ,
ଯେବେ ସାର୍ ମନା କଲେ, ସେ ମୋତେ ପ୍ରପୋଜାଲ ମାରିଲା।
ଦେଖନ୍ତୁ।
ନାଇଁ ନାଇଁ ନାଇଁ, ତମେ ଦିଟା ମତେ କ'ଣ ଭାବିଛ, ଭଣ୍ଡୁ? ତମେ କହିଦେଲେ ମୁଁ ବିଶ୍ୱାସ କରିଦେବି?
ସତ କହିଲେ ତ ବିଶ୍ୱାସ କରିବେନି ଆପଣ।
ଆରେ ଭାଇ, ତା ପାଇଁ ପ୍ରମାଣ ଦରକାର ବାବା।
ଭାଇ, ଆଗ ତମେ ଦେଖ।
ହଁ, କୋର୍ଟରେ ପ୍ରମାଣ ଦେବାକୁ ପଡେ।
ଅଛି, ଆମ ପାଖରେ ପ୍ରମାଣ ଅଛି।
ହଁ, ଦିଅ ପ୍ରମାଣ ଦିଅ ବାବା, ପ୍ରମାଣ ବାହାର କର।
ହଁ, ଏଇଟା ଦେଖିଲେ, ଦେଖନ୍ତୁ, ପାନପତ୍ର ପଠେଇଛି ତୀର ସହିତ।
ହଁ ହଁ, ଲେଖା ହେଇଛି ତ।
ଆଉ
ୟେସ୍ ୟେସ୍ ନୋ, ତମେ ବିବାହିତ ଆଉ
ଛାଡ଼ନ୍ତୁ, ଆପଣ ସିଆଡ଼େ ଆଉ ଦେଖନ୍ତୁନି, ଘଟଣା ଘଟିକି ବନ୍ଦ ହେଇଗଲାଣି ଆଉ।
ଭାଇ, ତମର କାଇଁ?
ଦେଖନ୍ତୁ, ସାର୍ଙ୍କୁ ପଠେଇଦେଲେ ପାନପତ୍ର ତୀର।
ହଁ।
ମୋତେ କ'ଣ କଲା, ପାନପତ୍ରକୁ ମଝୁ ଚିରିକି ଯୋଉ ତୀର ପଠେଇ ଦେଖନ୍ତୁ, ଲଭ୍ you miss you. ତ ଆମେ ଯୋଉ ସେବାରେ ଅଛୁ, ମୁଁ ଭାବିଲି ମ୍ୟାଡ଼ାମ୍ ବୋଧେ ଦୁଃଖରେ ଅଛନ୍ତି।
ଆଚ୍ଛା।
ଗ୍ରୁପ ନିୟମ, ଯିଏ ଦୁଃଖରେ ଥିବ ଆମେ ତାକୁ ସାହାଯ୍ୟ କରିବୁ। ମୁଁ ଭାବିଲି ମ୍ୟାଡ଼ାମ୍ ଦୁଃଖରେ ଅଛନ୍ତି, ମୁଁ ତାଙ୍କୁ କହିଲି ହଉ ମୁଁ ତମ କଥା ରାଜି, ତମ ଦିନ ରାତି ସାଥୀ ହେବି, କିନ୍ତୁ ଗ୍ରୁପ ନିୟମ ଅନୁସାରେ।
ଆଚ୍ଛା ଆଚ୍ଛା।
ସେଇ କଥାଟି ମ୍ୟାଡ଼ାମଙ୍କର ଆଉ ମନେ ନାହିଁ। ନିୟମ କ'ଣ ପଚାରିବା ନା, ଖାଲି ତ ଛନ ଛନ ଆଉ।
ଆଚ୍ଛା, ଏଠି ତ କ୍ଲିୟର ଭାବେ ଲେଖା ହେଇଛି, ରାତି 1:45ରେ ତମେ ମ୍ୟାଡ଼ାମ ଘରକୁ ଗଲ ଆଉ କଳାକନା ବୁଲେଇ ଦେଇ ଆଇଲ।
ମ୍ୟାଡ଼ାମ କ'ଣ କରିଛନ୍ତି, ଫ୍ୟାନରେ ଚୁନି ବନ୍ଧା ହେଇଛି, ଗୋଟେ ଫାଳ ତାଙ୍କ ବେକରେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପଡ଼ିଛି, ଷ୍ଟୋରି ଆମ ଗ୍ରୁପରେ। ଆଉ ଆମେ ଡରିଗଲୁ, ବାଧ୍ୟ ହେଇକି ତା ଘରକୁ ଗଲୁ।
ଓହୋ।
ଆମର ସଂସ୍ଥାରେ ନିୟମ ସାର୍, ଏଇ ବ୍ୟବସ୍ଥା ଅଛନ୍ତି ମାନେ ଇଏ ପୁରା ଇମର୍ଜେନ୍ସି କେସ୍। ଆମକୁ ହାବେଳି ଜାଣିଛନ୍ତି, ହାବେଳି, ଆମ ହାବେଳି ସ୍ପିଡରେ ଆମ ପିଲା ଯାଇକି ପହଞ୍ଚିବ, ଯାଇକି ତାଙ୍କୁ ଏଇ କାନ୍ଧ ଏମିତି ଦେଖେଇଦେବେ, ଆରେ କାହିଁ ରାଗୁଛ, କ'ଣ ହେଇଛି, ଗଲା କଥା ଗଲା।
ସାର୍, ଆମେ କାନ୍ଧ ଦେଲୁ ବଞ୍ଚିଗଲେ, ନହେଲେ ସିଏ
ଆଉ ଚାରି କାନ୍ଧରେ।
ନାଇଁ ମ?
ଆଉ ଆମ କାନ୍ଧ ଯୋଗୁଁ ଆଜିକାଲି ସିଏ ଏକୁଟିଆ ମହିଳା ନୁହଁ, ତାଙ୍କ ଭଳିଆ ବହୁତ ଅନେକ ଅନେକ ମହିଳା ଆଜି ଟାଇମରେ ବଞ୍ଚିକି ବୁଲୁଛନ୍ତି, ଚାଲୁଛନ୍ତି।
ତମମାନଙ୍କ ହାବୁଡ଼ରେ ଖାଲି ଡିଭୋର୍ସି ମହିଳା?
ସାର୍, ଆମେ କେବଳ ଝିଅ ପିଲାମାନଙ୍କୁ ହିଁ ସାହାଯ୍ୟ କରୁ।
Only for ladies.
ଆମେ ଆଜ୍ଞା କ'ଣ କରୁ କହିଲେ, ଆମେ ଏମିତିଆ ସୋସିଆଲ ମିଡ଼ିଆରେ ସବୁ ଆଜିକାଲି ତ ଦେଖିଥିବେ, କୋଉଠି କ'ଣ ଖାଇଦେଲେ ସାଙ୍ଗେ ସାଙ୍ଗେ ଏ ହେ କ'ଣ ଟିକେ ବୁଲିବାକୁ ପଳେଇଲେ, ସବୁ ଡିଟେଲ୍ ସେମିତି ବ୍ରେକଅପ୍ ହେଲେ ବି ଦେଇ ଦେଉଛନ୍ତି। ଆଉ ଆମ ପାଇଁ ଏଇଟା ଆଜ୍ଞା ଗୋଟେ ସେବାର ମୌକା।
ଆଚ୍ଛା ଶୁଣ, କେତେ ଡିଭୋର୍ସ ମହିଳା କେତେ ଅଛନ୍ତି?
ବୁଝିଲେ? ଏ ଆମର ପାଖାପାଖି 66 ଖଣ୍ଡେ ଥିଲେ। ଆଉ ବ୍ରେକଅପ୍ ବାଲା ତାଙ୍କର ସେଇ ନୂଆଟାକୁ ଆଡ୍ କରୁଛୁ କିରେ?
ନାଇଁ ନାଇଁ, ତାକୁ
ଆଡ୍
66 ଡିଭୋର୍ସ ମହିଳା?
ଟିକେ ଇଏ ୟା କାମଟା ଠିକ ତୁ କରୁନୁ, କାଉଣ୍ଟିଂ ମିଷ୍ଟେକ୍ ହବ ପୁଣି କୁଆଡେ କ'ଣ।
ଆରେ ବାବା, ପରଫେକ୍ଟ।
ସ୍ନେହା ଭାଉଜ ଆଜି ଆଡ୍ ହେଇଯିବେ।
ହେଇଯାଇଛନ୍ତି ତ।
ଆଚ୍ଛା ହଉ, ତାଙ୍କ ଫଟୋ ଦେଇଥିବ ମତେ ପଠେଇବେ। ସେ ଆମର ଜଣେ ଅଛନ୍ତି, ସିଏ ଡିଭୋର୍ସ, ତାଙ୍କ ପାଇଁ ଗୋଟେ ଝିଅ ଦରକାର, ପୁରା ଅତି ନିଜ
ଖୋଲି ତ ଭାଇ ଆପଣଙ୍କ ପାଇଁ ଦରକାର, ଆଉ ଲାଜ କାହିଁ କରୁଛନ୍ତି?
ଏ, ନା ନା।
ଆଉ ଲାଜ କାହିଁ?
ଆମେ ବି ସାର୍ ଜାଣିଛୁ ଆପଣଙ୍କ ଆଡ଼େ ଡିଭୋର୍ସ, ସେମିତି କିଛି ନାହିଁ ସାର୍, ଆପଣଙ୍କ ପାଇଁ ବି ସାର୍ ସେଟିଂ କରିଦେବୁ।
ନାଇଁ ନାଇଁ, ଆକ୍ଚୁଆଲି ମୁଁ ବି ଟିକେ ଭାଙ୍ଗି ପଡ଼ିଛି, ମତେ ବି ଟିକେ ସେ ଦିନ ରାତି ସାଥୀ ସଂସ୍ଥା ସହିତ ଟିକେ
ଆଉ ଭାଙ୍ଗି ପଡିବ କିଛି ଅସୁବିଧା ନାହିଁ, ଆମେ ବତା ଦେଖି ସିଧା କରିଦବୁ।
ସିଧା କରିଦବାନି ଆମେ। ଆଉ ପକେଇକି ଯୋଉ
ଭାଙ୍ଗି ପଡ଼ିବେ।
ଆରେ ଆରେ, Thank you.
ପୁରା ଏକଦମ ସଡେଂ।
କିନ୍ତୁ ଗୋଟେ ଅସୁବିଧା ହେଇଯାଇଛି।
କଣ ହେଲା?
ତମେ କୋର୍ଟକୁ ଆସିଛ, ତମ ନାଁରେ କେସ୍ ଲାଗିଛି, ତ ମୁଁ କିଛି କରିପାରିବିନି, ବରଂ ବାହାରେ ଆମେ କଥା ହେଇପାରିବା। ହଁ, ଆଚ୍ଛା, ତମେ ଏତେ ସିଷ୍ଟମ ସବୁ କେମିତି କ'ଣ କରୁଛ?
ସାର୍, ମୋ ନାଁ ଅକ୍ଷୟ, ମୁଁ ସବୁ ନାରୀମାନଙ୍କ ପ୍ରିୟ।
ଆଉ ସାର୍, ମୁଁ ଗୋଲଖ ନାୟକ, ନାରୀମାନଙ୍କ ପାଇଁ ମହାନାୟକ।
ଆରେ ବାह ଜଜ୍ ସାହେବ, ଆରେ ଏକୁ ତ ଆୱାର୍ଡ ଦେବା କଥା।
ଆୱାର୍ଡ ଦବା କଥା କିରେ ଅଖବା କହିଦେଲୁ।
ଆୱାର୍ଡ କଣ ଦୟା କରୁଛନ୍ତି? କେତେଟା ଆୱାର୍ଡ ଆମର ଥୁଆ ଜାଣିଛନ୍ତି?
ମାନେ ଆୱାର୍ଡ
ଯେତେ ନେତା ମନ୍ତ୍ରୀ ଆମ ଏରିଆକୁ ଆସିବେ, ପ୍ରଥମେ ଗୁରୁଜୀଙ୍କୁ ଆୱାର୍ଡ ଦେବେ, ତାପରେ ଯୋଉ କଥା।
ଆମ କଥାର ବାଣ କେତେ ଲୋକଙ୍କର ବଞ୍ଚାଏ ପ୍ରାଣ।
ବାह ବାହ ବାହ।
ସେଇଥିପାଇଁ ସାର୍, ସେଇଥିପାଇଁ ମୋହିନୀ ମ୍ୟାଡ଼ାମଙ୍କ ସେ ଭିଡ଼ିଓ ଦେଖିକି ଆମେ ଦୌଡ଼ିଲୁ। ହାବେଳି ତ ଆଉ ହାବେଳି ଭଳିଆ ପିଟିକି ଯାଇଛୁ, କିନ୍ତୁ ସାର୍ ସେ ଯୋଉ ଗାଡ଼ିଟି ନେଇଥିଲେ, ସେ ଗାଡ଼ି ଭଙ୍ଗା ଗାଡ଼ି, ସେଥିରେ ପୁଣି ତେଲ ନାହିଁ।
ବିଶ୍ୱାସ କରିବେନି, ରାତି
ନା, ନା, ତମେ ଗଲା ବେଳକୁ ମୋହିନୀ ମ୍ୟାଡ଼ାମ ଥିଲେ ନା ସେ?
ସେଇଟା ହେଉଛି ସବୁଠୁ ମୂଳ କାରଣ। ବଞ୍ଚି ଯାଇଥିଲେ, ମରିଥିଲେ ଭଲ ହେଇଥାନ୍ତା, ବଞ୍ଚିଲେ ବୋଲି ଆମ ନାଁରେ କେସଟା ଦେଲେ।
ତାକୁ ବଞ୍ଚେଇଲୁ, ଏଇଠି କିଳା ନେଲୁ।
ଠିକ ଅଛି, ମୁଁ ଜଜ୍ ସାହେବ ଅନୁରୋଧ କରିବି, ତାଙ୍କରି ସଂସ୍ଥାର ଅଛନ୍ତି ଜଣେ ସେ କେସ୍ କରିଛନ୍ତି, ତାଙ୍କ ନାଁ ମୋହିନୀ। ଆପଣ ଟିକେ ତାଙ୍କୁ
କି ଦଶା କଲାରେ।
ସର୍ଦର।
ମୋହିନୀ ମ୍ୟାଡାମକୁ ଡକାଯାଉ।
କାହିଁକି ଆଉ?
ମୋହିନୀ ମ୍ୟାଡାମ ହାଜିର ହୋ, ମୋହିନୀ ମ୍ୟାଡାମ ହାଜିର ହୋ।
ନା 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 ରେ ଜୀବନ, ନା ନା ନା, ଦାଉ ସାଧେ ନା, ଦାଉ ସାଧେ ନା।
ହାତ କଟି। ମୋହିନୀ ମ୍ୟାଡ଼ାମ, ଆପଣ ଯାଆନ୍ତୁ।
ଏ ଲୋକଟା ସାଙ୍ଗରେ ମୁଁ ଠିଆ ହେଇପାରିବିନି ସାର୍।
ଏ ବାବୁ, ତମେ ଦିଟା ଚୋର ଏକାଠି ହୁଅ, ଯାଅ ଯାଅ ଯାଅ, ମ୍ୟାନେଜର, ସୁପରଭାଇଜର, ଯାଅ। ଆଚ୍ଛା, ଆପଣଙ୍କ ହାତ କେମିତି କଟିଲା?
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ଏଇ ଦି ଜଣ ମତେ ଧୋକା ଦେଇଛନ୍ତି।
ଏକାବେଳେ ଦି ଜଣ?
ଆଜ୍ଞା ସାର୍। ସାର୍, କ'ଣ ହେଇଛି, ଫାର୍ଷ୍ଟ ନା ମୁଁ ଗୋଲକ ବାବୁଙ୍କୁ ପ୍ରପୋଜ କରିଥିଲି। ସେ ମୋତେ ଟିକେ ପସନ୍ଦ ଲାଗନ୍ତି, ତ ସେ ମନା କରିଦେଲେ। ସେ ବହୁତ ରୋମାଣ୍ଟିକ୍ ଗୀତ ଶୁଣନ୍ତି ଭିଡ଼ିଓ କଲ୍ରେ। ଯେହେତୁ ମନା କରିଦେଲେ, ତାପରେ ମୁଁ ଅକ୍ଷୟ ବାବୁଙ୍କୁ ପ୍ରପୋଜ କଲି ଏଣ୍ଡ ସେ ବି ମୋତେ ନା ଭଲ ଭଲ ରୋମାଣ୍ଟିକ୍ ସାୟରୀ ଶୁଣାନ୍ତି ସବୁଦିନ।
ଆଚ୍ଛା ମାଉସୀ, ଆପଣ ଜଣେ ଡିଭୋର୍ସି, ତାପରେ ବି ରୋମାଣ୍ଟିକ ମୁଡରେ ଛୋଟ ପିଲାଙ୍କ ଭଳିଆ ହାତ ଫାତ କାଟୁଛନ୍ତି, ଇଏ କ'ଣ?
ୱେଟ୍ ୱେଟ୍ ୱେଟ୍, କ'ଣ କହିଲେ ମାଉସୀ?
ହଁ।
କ'ଣ ଆଉ କହିବି ଆପଣଙ୍କୁ, ମହୁମାଛି କୁହନ୍ତୁ।
ମହୁମାଛି?
ଆମ ସାହିର ଯେତେ ବ୍ୟାଚଲର ଅଛନ୍ତି, ସମସ୍ତେ ମୋତେ ଭାବି ଭାବି କହି ପ୍ରପୋଜ କରନ୍ତି। ମୋ ନାଁ ମୋହିନୀ। ମୋତେ ଥରେ ଯିଏ ଦେଖେ, ଆଉ ଥରେ ନ ଦେଖି ରହିପାରେନି।
ସାରେ ପଚାରିଲେ, ଯଦି ଏମିତି ମିସ୍ ମୋହିନୀଙ୍କର ଏମିତି ମାୟା ଜାଲ, ତାହେଲେ ତାଙ୍କ ସ୍ୱାମୀ ୟାକୁ ଡିଭୋର୍ସ ଦେଇକି କାହିଁ ପଳେଇଲେ?
ମହୁମାଛି।
ସେମିତି ନୁହେଁ ଆଜ୍ଞା, ମୁଁ ତାଙ୍କୁ ଛାଡ଼ପତ୍ର ଦେଇଦେଇଛି।
ଓହୋ।
ସେ ବହୁତ ସନ୍ଦେହୀ ଲୋକ ଆଜ୍ଞା।
ଆଚ୍ଛା।
ଥରେ କ'ଣ ହେଇଛି, ମୁଁ ଚାର୍ଜରେ ବସେଇଛି ମୋବାଇଲଟା। ଆଚ୍ଛା, ବ୍ୟାଟେରୀ ଫୁଲ୍ ହେଇଗଲେ କ'ଣ ଲେଖେ? ବ୍ୟାଟେରୀ ଫୁଲ୍ ବ୍ୟାଟେରୀ ଫୁଲ୍ ଡିସପ୍ଲେରେ ଆସେ।
ଫୁଲ୍।
ସେ ଟିକେ ମଦୁଆ, ତାଙ୍କୁ ବ୍ୟାଟେରୀ ଫୁଲଟା ବ୍ୟୁଟିଫୁଲ ଦେଖାଗଲା। ସେ ଭାବୁଛନ୍ତି ମତେ କିଏ ମେସେଜ କରିଛି, ମୁଁ କୁଆଡ଼େ ବହୁତ ସୁନ୍ଦରୀ। ସେମିତି ସୁନ୍ଦରୀ, କିନ୍ତୁ ସେ ଭାବୁଛନ୍ତି ଆଉ କିଏ ମତେ କରିଛି। ତାପରେ ତ ଆମ ଘରେ ପୁରା ଝାମେଲା ଆଉ।
ମାନେ ତମ ସ୍ୱାମୀ ଜଣେ ମଦୁଆ, ବ୍ୟାଟେରୀ ଫୁଲ ଲେଖା ହେଇଥିଲା, ଲେଖା ହେଲା ବ୍ୟୁଟିଫୁଲ, ତାଙ୍କୁ ଦେଖା ହେଲା, ସେଇ ସନ୍ଦେହରେ ସେ ତମକୁ ଡିଭୋର୍ସ ଦେଲେ।
ଏଥିରେ ମୋର କ'ଣ ଭୁଲ କୁହନ୍ତୁ? ସେଥିପାଇଁ ମୁଁ ତାକୁ ଦେଇଦେଲି।
ଆଚ୍ଛା, ତାପରେ ବି ଆପଣ ଜଣେ ନାରୀ, ଜଣେ ମହିଳା, ଆଜିକାଲି ଦୁନିଆରେ ସମସ୍ତେ ସ୍ୱାବଲମ୍ବୀ ହେଲେଣି, ଆଜିକାଲି ମହିଳା ବି ନିଜ ଗୋଡ଼ରେ ଠିଆ ହେଲେଣି, ହେଲେ ତା ବଦଳରେ ନୁହଁ ଯେ ଗୋଟେ ଆତ୍ମହତ୍ୟା କରିବେ। ହଁ, ଯୋଉ ଷ୍ଟାଟସରେ ଦେଇଥିଲେ ଆପଣ, ସେଇଟା କ'ଣ?
ସେଇ କଥା କହୁଛନ୍ତି? ଓହୋ ସାର୍, ମୁଁ ଆତ୍ମହତ୍ୟା କରୁନଥିଲି। କ'ଣ ହେଇଛି ନା, ମୁଁ ଆକ୍ଚୁଆଲି ଅକ୍ଷୟ ବାବୁଙ୍କୁ ପାଇବା ପାଇଁ ନା ଟିକେ ମାନେ ଟେବୁଲ ରଖିଦେଇଥିଲି, ତାପରେ ଓଢ଼ଣୀଟା ଆଣିକି ପଙ୍ଖାରେ ଆତ୍ମହତ୍ୟା ପାଇଁ ରିଲ୍ସ ଟିକେ ଏମିତି କରୁଥିଲି। ଭାବିଲି ସିଏ ଯେତେବେଳେ ରିଲ୍ସ ଦେଖିବେ, ଭାବିବେ ମୁଁ ଆତ୍ମହତ୍ୟା ତାଙ୍କ ପାଇଁ କରିଛି। ତାପରେ ସିଏ ମୋ ଆଡ଼କୁ ଟିକେ ଆଡ଼େଇ ଆଡ଼େଇ ଆସିବେ, ଆଉ ସେଇଥିପାଇଁ ମୁଁ କରିଛି। ମୁଁ କଣ ଆତ୍ମହତ୍ୟା
ଓହୋ, ସେଇଥିପାଇଁ ସେ ତାଙ୍କ ଭଙ୍ଗା ଲୁନାରେ କେତେ କିଲୋମିଟର ଗଲ ବାବା?
45।
45 କିଲୋମିଟର ଗଲେ।
ସେ ଗାଡ଼ିରେ ସାର୍ ପୁଣି ବ୍ରେକ୍ ନଥିଲା। ସେ ଗାଡ଼ି ଟୋଟାଲ ଏମିତି ଏମିତି ହଲୁଥିଲା। ଆମେ ସେଇ ଇଏରେ ଯାଇଛୁ ଜଣକୁ ଜୀବନ ବଞ୍ଚାଇବା ପାଇଁ। ଦେଖିଲା ବେଳକୁ ସାର୍ ମୁଁ କ'ଣ କହିବି,
ଧଡ଼ିଆ ନା ଦୋକାନରୁ 50 ଟଙ୍କା ବାକିରେ ତେଲ ପକେଇଥିଲି।
ଆଜି ପର୍ଯ୍ୟନ୍ତ ଦେଇନୁ ସାର୍। ଆମେ କୁଆଡ଼େ ଆଙ୍କ ପଇସା ଲୁଟି ଦେଇଛୁ।
ସାର୍, କ'ଣ ହେଇଛି ନା, ମୁଁ ଭାବିଲି ଏ ମୋ ଆଡ଼େ ଟିକେ ଆଡ଼େଇବେ, କିନ୍ତୁ ଏଇ ଅକ୍ଷୟ ବାବୁ ମୋ ସୁନାହାର ନେଇକି ଛୁ।
ଭାଇ, ମୁଁ ସୁନାର ନେଇଛି? ଗୁରୁଜୀ, ସୁନାର ମୁଁ ନେଇଛି?
ଆରେ ରହୁନୁ, ତୁ କାହିଁ ଛାନିଆ ହଉଛୁ? ମୁଁ ଅଛି ବା, ମୁଁ ଦେଖିଛି। ସାର୍, କ'ଣ ହେଇଛି ଜାଣିଛ ନା ନାଇଁ? ଆମେ ଗଲୁ ଉଡ଼ି ଆଡ଼ିକି ପୁରା ହାବେଳି ଭଳିଆ ଯେମିତି କହିଲି। ମୁଁ ଆଜ୍ଞା ବାଇକ୍ରେ ବାହାରେ ବସିଛି, ଇଏ ଆମର ଅଖବା ଭିତରକୁ ଗଲା। ଭିତରକୁ ଗଲା ପରେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ମୁଁ ଜାଣିନି। ଆସିଲା ପରେ ଅଖବା ମୋତେ କହିଲା କି ଆଉ ଭାଇ, ସେ ଖୁସିରେ ମୋତେ ସୁନା ଚେନ୍ଟା ତାର ଭାଇ ବେକରୁ ଓହ୍ଲେଇକି ଦେଇଦେଲା।
ମୁଁ ଦେଇନି ଆଜ୍ଞା, ମୁଁ ନେଇଯାଇଛି।
ନା ନା, ଇଏ
ଅଖବା ଉପରେ ପୁରା ଭରସା ଅଛି।
ନାଇଁ ନାଇଁ, ରୁହ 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 ରୁହ। ବାବୁ ବାବା, କ'ଣ ବାବା, ପ୍ରତି 5 ମିନିଟ୍ ଥରେ ତା ମୁଣ୍ଡକୁ କିସ୍ ମାରୁଛ?
ନା, ମୁଁ ପୁରା ମାନେ କ'ଣ କହିଲେ ରାଇଟ୍ ହ୍ୟାଣ୍ଡ ସାର୍।
ନେଲେ ତ ନେଲେ, ହେଲେ ମତେ ବାହା ହେବା ପାଇଁ ହଁ କରିଦେଇଥାନ୍ତେ, ତାକୁ ବି ମନା କରିଦେଲେ।
କେମିତି ହବ?
ଭାଇ।
କେମିତି ହବ? ଆମ ସଂସ୍ଥା ନା କ'ଣ? ଆମ ସଂସ୍ଥା ନା କ'ଣ କହିଲେ? ଦିନ ରାତିର ସାଥୀ। ଆମେ ଦିନ ରାତିର ସାଥୀ ହବୁ, ବାହା ହେଇଯିବୁ କେମିତି?
ନିୟମ ଆମେ କେମିତି ପାର?
ଆଉ ଆମର ବି କିଛି ନିୟମ ଅଛି ନା ଆଉ।
ଲେଡିଜ ବହୁତ ହଉଛି, ଏବେ ଡିଭୋର୍ସ ଆମେ ଜଏଣ୍ଟ କରିଦେବା।
ହେ ଭଗବାନ, ମୋ ମୁଣ୍ଡ କାମ କରୁନି। ଜଜ୍ ସାହେବ, କୋଉଠି ମେଞ୍ଚେ ତ କୋଉଠି କେଞ୍ଚେ।
ସାର୍। ସାର୍।
ସାର୍।
ଆଉ ଏଠି ମୁଁ କନ୍ଦିରେ।
ସାର୍, ଟିକେ ଶୁଣୁନାହାନ୍ତି।
ତମର ଫାଇଦା।
ମୁଁ
ଠିକ କଥାଟା କହିଲୁ ତୁ।
ତମର ଫାଇଦା ଅଛି।
ଇଏ ଏବେ ସାର୍, ମୁଁ କହୁଥିଲି କି ଆପଣ ବି ଡିଭୋର୍ସି, ସିଏ ବି ଡିଭୋର୍ସି, ବୁଝିଲେ? ଯଦି ଯୋଉ ମୁଁ ଫାଷ୍ଟ କହିନଥିଲି ସାର୍, ଏଇଟା ହବନି ପରଫେକ୍ଟ ମ୍ୟାଚ୍।
ଚଳିବ।
ଟିକେ ଯୋଡ଼ି ହେଇଯାଉନାହାନ୍ତି, ଆମେ ମୁକୁଳି ଯାଆନ୍ତେ। ତୋର ହାତ କାଟୁଛି, କାଲି ବେକ କାଟିବ, ଆମେ ମରିବା। ଇଏ ସାର୍।
ଦୟା କରନ୍ତୁ।
ନାଇଁ ବା, ମତେ
ଆପଣଙ୍କ କାମଟା ହେଇଯିବ ଜାଣିଲେ।
ଆପଣ କରନ୍ତୁ, କନ୍ୟାଦାନ ସିଏ କରିଦେବେ।
ମତେ ଲାଜ ଲାଗିବ। ଜଜ ସାହେବ, ଟିକେ ଦେଖ ମୋହିନୀ, 4 ଦିନ ଜୀବନ, 3 ଦିନ ପଳେଇଲେଣି, ମୋ ପାଖରେ ଆଉ ଗୋଟେ ଦିନ ଅଛି। ମୁଁ ଦେଖିଲି ଆପଣ ଜଣେ ଡିଭୋର୍ସି ଆଉ ମୁଁ ବି ଜଣେ ଡିଭୋର୍ସି।
ଓ, ଆପଣ ବି ଡିଭୋର୍ସି?
ଆଜ୍ଞା। କେତେ ଦୁଃଖ କଷ୍ଟରେ ବଞ୍ଚିଛି ସେଇଟା ମୁଁ ବୁଝିପାରୁଥିବି। ଆପଣଙ୍କ ମନରେ ବି ବୋଝର ପାହାଡ଼ ଥିବ। ଆପଣଙ୍କ ବାଟ ଅଲଗା ଥିବ, ମୋ ବାଟ ବି ଅଲଗା ଥିବ। ମୁଁ ଚାହୁଁଛି ଯଦି ଆମେ ଗୋଟେ ବାଟରେ ଯାଆନ୍ତେ ତାହେଲେ।
ସାର୍, ଆପଣଙ୍କର ଇନଷ୍ଟା ଆଇଡି ଅଛି?
ହଁ, ଅଛି।
ତାହେଲେ ମୋତେ ହାଇ ପଠେଇବେ, ମୁଁ ଆପଣଙ୍କୁ ଫଲୋ କଲେ ମୋତେ ମୁଁ ଫଲୋ ବ୍ୟାକ୍ ଦେବି। ଆମେ ଦି ଜଣ ମିଶି ଜଲସାରେ ଡ୍ୟାନ୍ସ କରିବା, ଆଉ ଆପଣ ବି ଭାଇରାଲ, ମୁଁ ବି ଭାଇରାଲ।
ଆଉ ଗୋଟେ କଥା କହିବି, ଖରାପ ହେବନି?
କହୁନାହାନ୍ତି।
ଯଦି ଆଜି ଇଭିନିଂ ଟାଇମ୍ରେ କେଉଁ କଫି ସପ୍ରେ ବସିକି ଟିକେ ଆପଣ ମୁଁ କଫି ପିଅନ୍ତି, ତାହେଲେ ମୁଁ ମୋ ବିଷୟରେ କୁହନ୍ତି, ଆପଣ ଆପଣଙ୍କ ବିଷୟରେ କୁହନ୍ତେ।
ମୁଁ ରାଜି।
ଇଏ ତ ଟ୍ରେନ୍ ନୁହଁ, ଇଏ ତ ବୁଲେଟ ଟ୍ରେନ୍।
ତ ମୁଁ ଚାହୁଁଛି ସେ କଫି ସପ୍ରେ ଆମେ ବସି କଥା ହେଇଯିବା। ମୁଁ ମୋ ବିଷୟରେ କହିବି, ଆପଣ ଆପଣଙ୍କ ବିଷୟରେ କହିବେ, କିଛି ମିଠା ମିଠା କଥା ହେବା, ଗରମ ଗରମ ଚାହା ପିଇବା, ତାପରେ ଦୁଇ ମନ ଏକାଠି ହେବ।
ତାପରେ ଜଲସା କରିବା। ଜଲସା ରେ ଜଲସା ରେ।
ଏ ବାବୁ, ଏତେ ଦିନ ପରେ ଗୋଟେ ସୁଯୋଗ ମିଳିଛି। ସାର୍ଙ୍କର ଉଠିଲା, ତମର ଉଠିଲା, ମୁଁ ଟିକେ ଉଠିବାକୁ ଦିଅ।
Order, order.
ଆରେ ମେଢ଼ ମେଢ଼, ଆରେ ସାର୍ଙ୍କର ବାହାଘର ମେଢ଼ ଉଠିଲା, ତମର ବାହାଘର ମେଢ଼ ଉଠିଲା, ମୋର ଉଠିବନି? ଦେଲ ଟଙ୍କା 15।
ଅର୍ଡର।
ସାର୍।
କ'ଣ ହେଇଛି? What happened?
Sir, I apologise, ଟଙ୍କା 1500 ଟିକେ ଦେଲେ।
ମୁଁ ଦେବି 1500 ଟଙ୍କା?
ଆଜ୍ଞା।
ମୁଁ ଧାର ଦିଏନି କି ଧାର ନିଏନି।
ସାର୍, ଟିକେ ଦିଅନ୍ତୁ।
ନ।
1500 ଦେଇଥା, ମୁଁ ଦରା ମିଳେ ଦେଇଦେବୁ। ହେ ତାରିକି, ଏଇ 1500 ଟଙ୍କା ଦେଲୁ।
ସାର୍, 1500 ନେବେ?
ହଁ।
1500 ନେଇ କରିବେ କ'ଣ ଟିକେ କହିଲେ?
ଗୋଟେ କଫି ସପ୍ ନେବି। କଫି ସପ୍ ଜାଣିଛୁ ତ, ମିନିମମ୍ କଫି ତ 350 ହେଇଥିବ।
350।
ହଁ, ସିଏ 350, ମୁଁ 350, କେତେ ହେଇଗଲା?
700।
700। ମୁଁ ଦେଖିଛି ଗୋଟେ ଖଣ୍ଡିଆ ଗାଡ଼ିଟା ଅଛି, ଯାହାହେଲେ ବି ଗୋଟେ ରାପିଡ଼ୋ କି ଓଲା କରିବି, ମିନିମମ୍ 300 ଟଙ୍କା ନେବ। କେତେ ହେଇଗଲା?
1000।
1000 ହେଇଗଲା। ତାପରେ ଭାବୁଛି ତାକୁ ସିନେମା ହଲ୍ ଟିକେ ନେଇଯିବି, ନେଇକି ଗୋଟେ କ'ଣ ସିଟ୍ ବୁକ୍ କରିକି ସିଏ ମୁଁ ବସିକି ଦେଖିବୁ, ଆଉ ମଝିରେ ଥୁଆ ହେଇଥିବ ପପକର୍ନ ଲାର୍ଜ ସାଇଜ୍ର।
ସେଇଠି ତ 500 ହେଇଗଲା ଆଉ।
ସେଇଟା ହେଇଗଲା, ସିଏ ଖୁଆଇବ, ମୁଁ ଖୁଆଇବି। ସେଇଥିପାଇଁ କହୁଛି ଦେ 1500 ଦେ।
1500ର ହିସାବଟା ବଢ଼ିଆ ଦେଲେ ସାର୍, କିନ୍ତୁ ଗୋଟେ କଷ୍ଟ।
କ'ଣ?
ମୋ ପାଖେ ପଇସା ବା ନାହିଁ।
ନାହିଁ ତ ପାରେ ସେତେବେଳେ ମୋର ଯଦି
ସାର୍, ଆପଣ କାହିଁ ଟେନସନ୍ ନେଉଛନ୍ତି କହିଲେ? ଆଉ ମୁଁ ଅଛି, ଆମ ସଂସ୍ଥା କେତେବେଳେ କାମରେ ଲାଗିବ। ଆସନ୍ତୁ।
ଆସନ୍ତୁ, ଆସନ୍ତୁ।
କେତେ କହିଲେ? ଏ ଅଖବା, ଦେଲୁ ଗୋଟେ 500 ଟଙ୍କା ଦେଲୁ ଅଛି।
ରୁହ, ମୁଁ ଦେଖେ। 500 କ'ଣ, 1000 ନିଅ, ଏନ୍ଜୟ କରିବେ ସାର୍।
ଦେଖିଲେ, ଏନ୍ଜୟ ମାମଲାରେ କମି ହବା ଦରକାର ମାନେ କିଛି ଯେମିତି କମି ନ ହବ, କିନ୍ତୁ ଆମକୁ ଏ ଟେନସନରୁ ମୁକ୍ତ କର।
2000 ଯଦି ଏଡ଼େ ଟେନସନ୍ ପଳଉଛି, ଯାଉ।
ଯାଉ।
ଆଉ 500 ଯାଉ।
ବାସ୍ ବାସ୍ ବାସ୍, ଜାଣିଗଲି ବାବା, ଦୁନିଆ ଜାଣିଗଲି ମୁଁ।
ଦେଖିଲେ ତ ଆମ ସଂସ୍ଥା କେମିତି ସାହାଯ୍ୟ କରେ?
ସାର୍।
ମାନିଲେ ତ?
ଆମକୁ ଭୁଲିବେନି।
ଆରେ ନିଜ ହେଇଗଲା ପର।
ଆଉ ଆମେ କ'ଣ?
ଆଉ ପର ହେଇଗଲା ନିଜର।
ଆମେ
ସାର୍, ସବୁ ତ ଆପଣଙ୍କ ଆଖି ଆଗରେ ହେଇଗଲା। ଆପଣ ନିଷ୍ପତ୍ତି ନେବେ, ଆପଣ ଯାହା କହିବେ, କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ପିଲାମାନେ ସମାଜସେବୀ।
ମୋହିନୀ ମ୍ୟାଡ଼ାମ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଏଥିରୁ ଆପଣ ସୁଧୁରି ଯାଆନ୍ତୁ ଏବଂ ଆପଣଙ୍କର ବୟସର ମହିଳାମାନଙ୍କୁ ମଧ୍ୟ ପରାମର୍ଶ ଦିଅନ୍ତୁ। ସୋସିଆଲ ମିଡ଼ିଆରେ ବନ୍ଧୁମାନେ କେବେ ହେଲେ ବି ବିବାହ ବନ୍ଧନ କରିପାରିବେ ନାହିଁ। The court is adjourned.
ଜଜ ସାହେବ ପଳେଇଲେଣି? ଆଚ୍ଛା, ଇଏ ଶୁଣ, ଠିକ୍ 6:30 ବେଳକୁ କୋର୍ଟ ବାହାରେ ଯେଉଁ ବର ଗଛ ସେଇଠି ଥିବ, ମୁଁ ଗାଡ଼ିରେ ଆସି ଆପଣ ନେଇଯିବି। ହଁ, ଆପଣ ଯାଆନ୍ତୁ।
ପ୍ରଭୁ ହେ, ଗୋଟେ ବଡ଼ ଟେନସନ ଗଲା।
ଆସୁଛି। ବାଏ, ୱେଟ୍ କରୁଛି।
ପ୍ରଭୁ, ଏଡ଼େ ବଡ଼ ଟେନସନ ଗଲା ଜାଣିଛ ଗୁରୁଜୀ।
ହେ ପ୍ରଭୁ।
ଏ ସମସ୍ତେ ଆସ, ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆସ, ଠିଆ ହବ ବାବା, ଠିଆ ହବ।
ହେ ପ୍ରଭୁ।
ଏ ପଡ଼ିଯିବ, ପଡ଼ିବ।
ହଲୁଛି।
କଣ ବୁଝିପାରିଲ?
ଇଏ ମାନେ କ'ଣ? କମ ହେ ମାନେଟା କ'ଣ କହୁନାହାନ୍ତି?
ଆରେ ମୋର ବାହାଘର ହେଇଯିବ ତା ସହିତ। ମଶାରୀ ଭିତରେ ମଶା, ମଶାରୀ ବାହାରେ ମଶା।
ଖାଲି ଖୁମ୍ପା ଖୁମ୍ପି।
ଏଇଠି ମୁଁ କହିବି, the court is